ସମନ୍ୱୟ ତ୍ରିପାଠୀ, ରିଟାୟାର୍ଡ ଟିଚର। ବର୍ତ୍ତମାନ ମୁଁ ପୁରୋହିତ କାମ କରୁଛି।
ଦେବସ୍ନାନ ପୂର୍ଣ୍ଣିମା ବୋଲି ବିଧାନ ଅଛି, ଯଦ୍ୱାରା କି ଜଗନ୍ନାଥଙ୍କୁ ସ୍ନାନ କରାଯାଏ।
ଜୟ ଜଗନ୍ନାଥ। ଆଜି ଦେବସ୍ନାନ ପୂର୍ଣ୍ଣିମା। ଏହି ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ କରାଯାଏ। ତେଣୁ ତାହାକୁ ଦେବସ୍ନାନ ବୋଲି କୁହାଯାଏ। ଆଜି ଭଗବାନ ଜଗନ୍ନାଥଙ୍କର ଜନ୍ମଦିନ ହେଉଥିବାରୁ ଆମର ଯେଉଁ ନର ଶରୀରରେ ଜନ୍ମ ନେଇ ଆମର ଯେମିତି ସ୍ନାନ ଇତ୍ୟାଦି କରାଯାଏ, ଠିକ୍ ସେଇଭଳି ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଖୋଲା ଜାଗାରେ ସ୍ନାନ ହୁଏ, ଯାହାକି ସଂସାରର ଆବାଳ ବୃଦ୍ଧ ଦର୍ଶନ କରିପାରିବେ। ବା ଚତୁର୍ଦ୍ଧା ମୂର୍ତ୍ତି ଅଣସର ଘରେ ପ୍ରବେଶ କରିବେ। ତା ପରବର୍ତ୍ତୀ ସମୟରେ ତାଙ୍କର ନୀତିକାନ୍ତି ବିଭିନ୍ନ ପ୍ରକାର ହେବ। ତାଙ୍କୁ ଜଳ, କାଶ, ଥଣ୍ଡା ଇତ୍ୟାଦି ହେବ। ପତି ପାଞ୍ଚ ଇତ୍ୟାଦି ଦେବାର ବ୍ୟବସ୍ଥା ମଧ୍ୟ ଅଛି। ଆଉ ସୁଭଦ୍ରାଙ୍କର 18, ସୁଦର୍ଶନଙ୍କର 22, ଏହି ପ୍ରକାରେ 108 ଗରା ବା 108 ଗଡ଼ୁରେ ଆମ ଦେବତାଙ୍କର ସ୍ନାନ ବିଧି କରାଗଲା। ତାଙ୍କୁ ଉପଚାର ପୂଜା, ଆସନ, ପାଦାସନ, ଗନ୍ଧ ପୁଷ୍ପ ସମସ୍ତ ଦ୍ରବ୍ୟ ଉପଚାର ପ୍ରଦାନ କରାଗଲା ପରେ ଆମର ପ୍ରତ୍ୟେକ ଗଡ଼ୁର ଜଳକୁ ବିଭିନ୍ନ ମନ୍ତ୍ର ମାଧ୍ୟମରେ କ୍ଷୀର, ଦଧି, ଘୃତ, ମଧୁ, ପଞ୍ଚାମୃତ, ପଞ୍ଚଗବ୍ୟ ଏବଂ ବିଲ୍ୱଦଳ ଜଳ, ଦୁର୍ବାଦଳ ଜଳ ତାଙ୍କର ଅନ୍ନ ଭୋଗ ପୂଜା କରାଗଲା। ଆଜି ହେଉଛି ତାଙ୍କର ଶେଷ ଭୋଗ। ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ସେ ଆଉ ଅନ୍ନ ପ୍ରସାଦ ଭୋଗ ହେଇପାରିବ ନାହିଁ। ସେ କେବଳ ବାଳଭୋଗ ପୂଜା ହିଁ ହେବ। ସଂସାରର ଆବାଳ ବୃଦ୍ଧ ତାକୁ ଦର୍ଶନ କରି କୃପା ଲାଭ କରୁଛନ୍ତି। ରାତ୍ର 8 ଘଣ୍ଟା ସମୟରେ ଆଳତି ଶେଷ ପରେ ତାଙ୍କୁ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅଣସର ଘରେ ପ୍ରବେଶ କରି ଦିଆଯିବ। ତାଠାରୁ ଆଉ ତାଙ୍କୁ ଆଉ କେହି ଦର୍ଶନ କରିବେ ନାହିଁ। କେବଳ ମାତ୍ର ଯିଏ ଚିତ୍ରକର ସେ ହିଁ ଦର୍ଶନ କରିବେ।